ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ପୁରୀରେ ବିକ୍ଷୋଭ। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି, କଂଗ୍ରେସ ବି ବର୍ଷିଲା। ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ, ମହାରଥୀ କହିଲେ ଜଗନ୍ନାଥ ଜାଣିଛନ୍ତି ଚାବି କେଉଁଠି ଅଛି। କୋରାପୁଟ ତେଲେଙ୍ଗିରି ଷ୍ଟୋନ୍ ଟ୍ରାଜେଡିକୁ ବିତିଲା 60 ଘଣ୍ଟା, ତଥାପି ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଅପରେଟର। ସରଞ୍ଜାମ ନଥିବାରୁ ହାତ ଟେକିଦେଲା ଏନ୍ଡିଆର୍ଏଫ୍, ପରିବାରରେ ନିରାଶା। ଥମୁନି ତୈଳ ଦର ତାତି, କାଲି ଟ୍ୱିନ୍ ସିଟିରେ କଂଗ୍ରେସର 6 ଘଣ୍ଟିଆ ଚକ୍କା ଜାମ୍। ସ୍ୱାଗତ କଲା ବିଜେଡି, ବିଜେପିର ପାଲଟା ହମଲା। ବିଜେଡିର ଆଶାବାଡ଼ି ପାଲଟିଛି କଂଗ୍ରେସ। ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧିବା ବେଆଇନ, ଲାଗୁ ହେଲା ମେଣ୍ଟାଲ ହେଲ୍ଥ କେୟାର ଆଇନ 2017। ଅପରାଧ ତାଲିକାରୁ କଟିଲା ଆତ୍ମହତ୍ୟା ଉଦ୍ୟମ, ଯତ୍ନ ଓ ଥଇଥାନ କରିବେ ସରକାର। ଏବଂ ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ବି ସୀମାରେ ପୁଣି ପାକ୍ ରେଞ୍ଜର୍ସର ଅସ୍ତ୍ରବିରତି ଉଲ୍ଲଂଘନ। ଅଖନୁର ସେକ୍ଟରରେ ବିଏସ୍ଏଫ୍ ପୋଷ୍ଟକୁ ଟାର୍ଗେଟ, 2 ଯବାନ ଶହୀଦ। ଦେଖିବା ସମ୍ପୂର୍ଣ୍ଣ ଖବର। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାହିଁକି ଚୁପ୍ ସରକାର? ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସରକାରଙ୍କ ରହସ୍ୟମୟ ନୀରବତାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜଗନ୍ନାଥ ପ୍ରେମୀ। ଏପରିକି ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି ବି ଉଠିଛି। ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହିଁଥିବା ବେଳେ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସେପଟେ ଶଙ୍କରାଚାର୍ଯ୍ୟ ମଧ୍ୟ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିର ଭଣ୍ଡାର ଘରର ଚାବିକୁ ବି ସୁରକ୍ଷା ଦେଇପାରିଲେନି ସରକାର। ଚାବି ହଜିଯାଇଥିବା ଜଣାପଡ଼ିବା ପରେ ବି ନିଦା ବିଷ୍ଣୁ। ପ୍ରଶାସନ ଆଡୁ ଏଯାଏଁ ଏତଲା ବି ନାହିଁ। କ୍ଷୁବ୍ଧ ଭକ୍ତ, ଆଶ୍ଚର୍ଯ୍ୟଚକିତ ଜଗନ୍ନାଥ ପ୍ରେମୀ। ଆଉ ଇଏ ସେଇ ସରକାରୀ ଦାୟିତ୍ୱହୀନତାର ପ୍ରତିବାଦ। ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଆଜି ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସିଧା ଆଇନ ମନ୍ତ୍ରୀଙ୍କ ଇସ୍ତଫା ନହେଲେ ବହିଷ୍କାର ଦାବି କରିଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ଚାବି ହଜିବା ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ କେଉଁ ପରିସ୍ଥିତିରେ ଚାବି ହଜିଲା ତାର ଅନୁଧ୍ୟାନ କରାଯାଉ ବୋଲି କହିଛନ୍ତି।
ମାଳ ମାଳ ଆଇଏଏସ୍ ଅଫିସର, ମାଳ ମାଳ ନେତା, ହଜାର ହଜାର ପୁଲିସ, ଚାବିଟା ସୁରକ୍ଷା ରଖିପାରିଲେନି। ତ ଏଭଳି ସରକାର ଯିଏ ବର୍ତ୍ତମାନ ଚୁପ୍ ରହିଯାଉଛି ରତ୍ନଭଣ୍ଡାର ଚାବି ଖୋଜାରେ, ଆମେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ରତ୍ନଭଣ୍ଡାରର ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଆଇନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ।
सांस्कृतिक मंत्री हों, वो कानून मंत्री हों, मुख्यमंत्री हों, मंदिर के प्रबंधन समिति के प्रमुख व्यक्ति हों, आकर बैठे हैं, सारी बात पर हम विचार करें, सुने पक्ष विपक्ष को, उसके बाद कोई निष्पत्ति हो या हम अपना भाव व्यक्त करें, यही अच्छा रहे।
ସେପଟେ ଏ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ଜଗନ୍ନାଥଙ୍କ ସହ 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛନ୍ତି। ଚାବି ହଜିଥିବା ସତ୍ୟ ନା ମିଥ୍ୟା, ସରକାର ଏଯାଏଁ କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ନିଜ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବାକୁ ଦଳ ଦାବି କରିଛି। ସେପଟେ ପୁରୀ ଯୁବ କଂଗ୍ରେସ ମଧ୍ୟ ଏହି ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦେଇ 1978ରୁ 2018 ପର୍ଯ୍ୟନ୍ତ ରତ୍ନଭଣ୍ଡାର ଚାବି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପିସିସି ସଭାପତି ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ହେଲେ ପୁରା ଘଟଣାରେ ଏବେ ବି ଚୁପ୍ ସରକାର। ଆଜି ସାମ୍ବାଦିକଙ୍କ ଏ ସମ୍ପର୍କିତ ପ୍ରଶ୍ନକୁ ଶୁଣି ନ ଶୁଣିଲା ଭଳି ଏଡ଼ାଇ ଯାଇଛନ୍ତି ଆଇନ ମନ୍ତ୍ରୀ।
ଯେ ସରକାର ଏ ବାବଦରେ କିଭଳି ଭାବେ ଏପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି ସାରା ଓଡ଼ିଶାବାସୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଯେ ସେ ଲୋକଲୋଚନକୁ ଆସି ସର୍ବସାଧାରଣରେ ମନ୍ତବ୍ୟ ରଖନ୍ତୁ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ହଜିବା ଘଟଣା ସତ୍ୟ କି ମିଥ୍ୟା।
ଦାୟିତ୍ୱହୀନତା କାର୍ଯ୍ୟ ପରି ମନେ ହେଉଛି। କେମିତି ଚାବିଟା ହଜିଯିବ? ଏତେ ବଡ଼ ଗୁରୁ ଦାୟିତ୍ୱଟା ସେ କେମିତି ଠିକ୍ ଭାବରେ ପାଳନ କଲେ ନାହିଁ?
ପୁରୀରେ ଯେଉଁ ରତ୍ନଭଣ୍ଡାର ଚାବି ବିଷୟରେ କାଲି ଅରୁଣ ସାହୁ କହିଛନ୍ତି, ଲ ବିଭାଗକୁ କ୍ଲିୟର କରିବା ଦରକାର, କ'ଣ କରାଯିବ ଆଗକୁ?
ପରିଚାଳନା କମିଟି ବୈଠକ ବିବରଣୀ ଆଧାରରେ ଭିତର ଭଣ୍ଡାର ଚାବି ହଜିଯାଇଥିବା ସ୍ପଷ୍ଟ ହେବା ଏବଂ ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରଠୁ ସାରା ରାଜ୍ୟରେ ଉଦ୍ବେଗ। ହେଲେ ଏନେଇ ସରକାର କାହିଁକି ମୁହଁ ଖୋଲୁନାହାନ୍ତି ତାହା ହିଁ ବଡ଼ ପ୍ରଶ୍ନ, ବଡ଼ ରହସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଚାବି ପ୍ରସଙ୍ଗରେ ଭିନ୍ନ ଯୁକ୍ତି ରଖିଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ମାଲିକ, ତେଣୁ ଜଗନ୍ନାଥ ହିଁ ଜାଣିଛନ୍ତି ଯେ ଚାବି କେଉଁଠି ଅଛି।
ମାଲିକ ହେଉଛି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଜାଣିଛନ୍ତି ଚାବି କୋଉଠି ଅଛି।
ଆସିବା ପରବର୍ତ୍ତୀ ଖବରକୁ। ଗୁରୁବାର ଯାଇ ରବିବାର ବି ଯିବାକୁ ବସିଲାଣି, ହେଲେ କୋରାପୁଟ ତେଲେଙ୍ଗିରି ପ୍ରକଳ୍ପ ଅଞ୍ଚଳରେ ପାହାଡ଼ ଧସିବା ଘଟଣାରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। 60 ଘଣ୍ଟାର ମିଳିତ ଅପରେସନ ପରେ ଏମାନଙ୍କୁ ଉଦ୍ଧାର କରିବାରେ ଫେଲ୍ ମାରିଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଫସି ଯାଇଥିବା ପୁଅକୁ ଜୀବନ୍ତ ଫେରି ପାଇବା ଆଶା ହରାଇ ସାରିଲେଣି ପରିବାର ଲୋକେ, କାରଣ ପ୍ରବଳ ବର୍ଷା ଯୋଗୁଁ ସନ୍ଧ୍ୟାରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି।
ମୋ ଦୁଇଟି ପୁଅ, ବଡ଼ ପୁଅ ନଷ୍ଟ ହେଲା, ଆଉ ଗୋଟିଏ ପୁଅ ଘରେ ଅଛି।
ଭାଙ୍ଗିଗଲାଣି ବାପା ଦୁର୍ଯ୍ୟୋଧନ ଗୁରୁଙ୍କ ଧୈର୍ଯ୍ୟର ବନ୍ଧ। ପୁଅ ଘନଶ୍ୟାମ ବଞ୍ଚିଥିବ ବୋଲି ଆଶା ବି ମରିଗଲାଣି। ମନକୁ ଏବେ ପାପ ଛୁଉଁଛି, କାରଣ 4 ଦିନ ବିତି ଯାଇଥିଲେ ହେଁ କୋରାପୁଟ ବରିପୁଟ ପାହାଡ଼ରୁ ଧସି ଯାଇଥିବା ପଥର ତଳେ ଫସି ରହିଛି ପୁଅ। ସମାନ ଆଶଙ୍କା କରି ଭାଇ ସଞ୍ଜୟ ଦାସଙ୍କୁ ଉଦ୍ଧାର ଆଶାରେ 3 ଦିନ ହେଲା ଅଘଟଣ ସ୍ଥାନରେ ପଡ଼ି ରହିଛନ୍ତି ଆଠଗଡ଼ର ରୁଦ୍ର ଭାନୁ ପଟ୍ଟନାୟକ। ଧସିଥିବା ବିରାଟକାୟ ପଥର ଖଣ୍ଡକୁ ଘୁଞ୍ଚାଇବା ଅସମ୍ଭବ ହୋଇପଡ଼ିଥିବାରୁ ଘନଶ୍ୟାମ ଓ ସଞ୍ଜୟଙ୍କ ଅବସ୍ଥା କ'ଣ, ସେମାନେ ମୃତ ନା ଜୀବିତ, ତା ଉତ୍ତର କାହା ପାଖରେ ନାହିଁ।
ପ୍ରଶାସନ କହୁଛି ଆସୁଛନ୍ତି, କାମ ଜାଗାକୁ ପହଞ୍ଚୁଛନ୍ତି, ଆଉ ଟିକେ କାମ କରୁଛନ୍ତି କି ନାହିଁ, ଗାଡ଼ି ପଳାଉଛି, ସବୁ କରୁଛି। ଆମେ ଜଗି ଜଗି ନିରାଶ ହେଇଗଲୁ ନା।
ସେ ଟିମ୍, ଟିମ୍ ସମସ୍ତଙ୍କୁ ଡାକିକିରି ଚଲେଇଛନ୍ତି, ମେସିନ୍ ବି ଆସିକିରି ଫେରି ଯାଉଛି। ଯେହେତୁ ଆମର ଭାଇଟା ରହିଛି ତା ଭିତରେ, ଆମେ ତ ନିହାତି ଟିକେ ଆହୁରି ରିଜିଡ଼ ହେଉଛୁ, ଆମକୁ କେମିତି ଜଲ୍ଦି ଆମ ପାଖକୁ ଆମ ଭାଇଟା ଫେରି ଆସୁ ବୋଲି।
ଫେଲ୍ ମାରିଛି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କ 60 ଘଣ୍ଟାର ମିଳିତ ଅପରେସନ। ଗତକାଲି ଦିନରାତିର ଅପରେସନ ପରେ ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜେସିବି ଏବଂ କ୍ରେନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ଗତକାଲିଠୁ ଉଦ୍ଧାର କାମରେ ସାମିଲ ହୋଇଥିବା ଏନ୍ଡିଆର୍ଏଫ୍ ଆବଶ୍ୟକ ସରଞ୍ଜାମ ନଥିବାରୁ ହାତ ଟେକି ଦେଇଛି। ସେପଟେ ଅନ୍ୟ ଏକ ବଡ଼ ଜେସିବି ଆଣି ପଥର ହଟାଇବାକୁ ଉଦ୍ୟମ ଚାଲିଥିବା ବେଳେ ସନ୍ଧ୍ୟାରେ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଦୁର୍ଘଟଣାର କାରଣ ଏବଂ ଯିଏ ଦାୟୀ ତାଙ୍କ ବିରୋଧରେ ଉଦ୍ଧାର କାମ ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
देख सकते हैं कि थाउजेंड्स टन्स ऑफ डिब्रीज आपके पीछे हैं। बोल्डर्स की साइज इतनी बड़ी है कि जैसे एक बड़ा घर हो, बड़ी बिल्डिंग के साइज के यहाँ पे बोल्डर्स हैं। तो इनको ह्यूमन एफर्ट्स के द्वारा मूव कराना पॉसिबल नहीं है। कितना टाइम लगेगा, I can't commit it.
जो टेक्निकल एक्सपर्ट्स ଅଛନ୍ତି ସେମାନଙ୍କ ସେ ବି ଭ୍ୟୁ लेके we will take next course of action. Detail inquiry ହେବ and we will take action as per law.
ତେବେ 40ରୁ 50 ଟନ୍ ଓଜନ ବିଶିଷ୍ଟ ପଥରଗୁଡ଼ିକୁ କେମିତି ହଟାଯିବ, ଫସି ରହିଥିବା ଜେସିବି ଅପରେଟର କିମ୍ବା ଶ୍ରମିକମାନଙ୍କୁ କେଉଁ ଯନ୍ତ୍ରପାତି ଜରିଆରେ ଉଦ୍ଧାର କରାଯିବ, ଧସି ପଡ଼ିଥିବା ପଥର ଭିତରେ ସେମାନଙ୍କ ଅବସ୍ଥା କେମିତି ଅଛି, ଉଦ୍ଧାର ପରେ ହିଁ ସ୍ପଷ୍ଟ ହେବ। କୋରାପୁଟ ବରିପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଟ୍ୱିନ୍ ସିଟିରେ କଂଗ୍ରେସର ଚକାଜାମ୍। କଟକ ଓ ଭୁବନେଶ୍ୱରରେ ସକାଳ 6ରୁ ଦିନ 12ଟା ଯାଏଁ ଆନ୍ଦୋଳନ କରିବ କଂଗ୍ରେସ। ବିଜେଡି ଏହାକୁ ସ୍ୱାଗତ କରିବା ସହିତ କହିଛି ତେଲ ଦର ବୃଦ୍ଧି ଲୋକଙ୍କୁ ବାଧିଛି। ସେପଟେ ବିଜେପି କହିଛି ଯେ ଟ୍ୟାକ୍ସ କମାଇବା ପାଇଁ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ଉଚିତ। ଆଉ ଏଭଳି ଆନ୍ଦୋଳନରୁ କଂଗ୍ରେସ ବିଜେଡିର ଆଶାବାଦୀ ସାଜିଥିବା ପ୍ରମାଣିତ ହେଉଛି ବୋଲି ବିଜେପି କହିଛି।
ତେଜୁଛି ତେଲ ରାଜନୀତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତାକାଲି ଭୁବନେଶ୍ୱର ଓ କଟକରେ ସକାଳ 6ରୁ ଦିନ 12ଟା ଯାଏଁ କରିବ ଚକାଜାମ। ତା ପୂର୍ବରୁ ଆଜି ଉଭୟ ସହରରେ ଶୋଭାଯାତ୍ରା କରି ଲୋକଙ୍କ ସହଯୋଗ ମାଗିଛି ଦଳ। ଆସନ୍ତାକାଲି ବି ବିଭିନ୍ନ ଛକରେ ନେତା ଓ କର୍ମୀ ସାଧାରଣ ଲୋକଙ୍କୁ ଗାଡ଼ି ମଟର ବନ୍ଦ କରିବା ପାଇଁ ଅନୁରୋଧ କରିବେ। ଖାଲି ସେତିକି ନୁହେଁ, ପେଟ୍ରୋଲ ଉପରେ ରାଜ୍ୟ ସରକାର ନେଉଥିବା 26% ଭାଟ୍ ମଧ୍ୟ ହ୍ରାସ କରିବାକୁ ଦଳ ଦାବି କରିଛି। ବିଜେଡି କହିଛି ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବାଧିଛି। ଏହାର ପ୍ରତିବାଦରେ ବିଜେଡି ପୂର୍ବରୁ ଆନ୍ଦୋଳନ କରିଥିଲା। ଏବେ କଂଗ୍ରେସର ଆନ୍ଦୋଳନ ଡାକରା ସ୍ୱାଗତଯୋଗ୍ୟ। ସେପଟେ ବିଜେପି କହିଛି ଏଭଳି ଆନ୍ଦୋଳନ ପ୍ରମାଣିତ କରୁଛି ବିଜେଡିର ଆଶାବାଡ଼ି ସାଜିଛି କଂଗ୍ରେସ। ତେଲ ଦର କମାଇବାକୁ କେନ୍ଦ୍ର ପଦକ୍ଷେପ ନେଉଥିବା ବିଜେପି କହିଛି।
ଆମେ ସାଧାରଣ ଲୋକଙ୍କୁ ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର କରୁଛନ୍ତି, ଆମେ ଅନୁରୋଧ କରିଛୁ ଯେ କଟକ ଭୁବନେଶ୍ୱରରେ କମ୍ ସେ କମ୍ ତାର ପ୍ରତିବାଦ କରନ୍ତୁ। ଏଇଟା ସାଧାରଣ ଲୋକଙ୍କୁ ବାଧୁଛି। କେହି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମୋଟର ସାଇକେଲ, ଗାଡ଼ି, ଡିଜେଲ, ପେଟ୍ରୋଲ ବହୁତ ଜିନିଷ ବନ୍ଦ କରନ୍ତୁ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଯେତେ ଦିନ ପର୍ଯ୍ୟନ୍ତ ଦର ନ କମିଛି, ଓଡ଼ିଶା ସରକାରଙ୍କ ଉପରେ ସେ ଯଦି ଦବାବ ପକାଇଥାନ୍ତେ ଯେ ତୈଳର ଯେଉଁ ଟ୍ୟାକ୍ସକୁ ଟିକେ କଟୌତି କରାଯାଉ, ତାହେଲେ ଖାଉଟିମାନଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏ ବନ୍ଦ କରିବା ଦ୍ୱାରା ଜଣାପଡ଼ୁଛି ଯେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ଆଶାବାଡ଼ି, ତାକୁ ଇଏ ପ୍ରମାଣିତ କରୁଛି।
ସେପଟେ କଂଗ୍ରେସର ଚକାଜାମ ଡାକରାକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ 20ରୁ 25 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ପ୍ରମୁଖ ଛକଗୁଡ଼ିକ ଉପରେ ପୋଲିସର ଫୋକସ୍ ରହିବ।
କାଲି ଆମର କଂଗ୍ରେସ ତରଫରୁ ବନ୍ଦର ଆହ୍ୱାନ କରାଯାଇଛି। ସେ ଉପରେ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିସାରିଛୁ। ଲଗଭଗ 10 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ଆମେ କରୁଛୁ ବିଭିନ୍ନ ଜାଗାରେ ଛକ ଉପରେ। ଯୋଉଠି ବି ଆମର ଅଛି ସବୁ ଜାଗା ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର ଡିପ୍ଲୟମେଣ୍ଟ ରହିବ।
କର୍ଣ୍ଣାଟକ ନିର୍ବାଚନ ପରେ ଲଗାତାର 16 ଦିନ ଧରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଥିଲା। ତେବେ ଏହାପରେ କ୍ରମାଗତ ପଞ୍ଚମ ଦିନ ପାଇଁ ଦର କମିଛି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ଦେଶବ୍ୟାପୀ ଅସନ୍ତୋଷ ବଢ଼ିବା ପରେ ରାଜ୍ୟଗୁଡ଼ିକୁ ଭାଟ୍ କମାଇବା ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଅପିଲ କରିଥିଲେ। କହିଥିଲେ, ଗତ ଅକ୍ଟୋବରରେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ବାବଦକୁ 2 ଟଙ୍କା କମାଇଥିଲା, ଏଣୁ ରାଜ୍ୟମାନେ ବି ଭାଟ୍ କମାନ୍ତୁ। କିଛିଦିନ ତଳେ କେରଳ ସରକାର ଭାଟ୍ରୁ ଲିଟର ପିଛା 1 ଟଙ୍କା କମାଇଥିଲେ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆତ୍ମହତ୍ୟା ଉଦ୍ୟମ ଅପରାଧ ନୁହେଁ। କେନ୍ଦ୍ର ସରକାର ମେଣ୍ଟାଲ ହେଲ୍ଥ କେୟାର ଆଇନର କାର୍ଯ୍ୟକାରିତା ନେଇ ବିଜ୍ଞପ୍ତି ଜାରି କରିବା ପରେ ଆତ୍ମହତ୍ୟା ଉଦ୍ୟମକୁ ଅପରାଧ ତାଲିକାରୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ ସରକାର ଏଭଳି ବ୍ୟକ୍ତିଙ୍କୁ ଆବଶ୍ୟକ ଯତ୍ନ ଯୋଗାଇ ଦେବା ସହିତ ତାଙ୍କର ଥଇଥାନ ବ୍ୟବସ୍ଥା କରିବେ। ସେହିପରି ନୂଆ ଆଇନ ଅନୁସାରେ ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖି ହେବ ନାହିଁ କି ସେମାନଙ୍କର ବନ୍ଧ୍ୟାକରଣ ମଧ୍ୟ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ମାନସିକ ଅନଗ୍ରସର ଶିଶୁଙ୍କୁ ସକ୍ ଥେରାପିକୁ ମଧ୍ୟ ନୂଆ ଆଇନରେ ବାରଣ କରାଯାଇଛି।
ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖିବା ବେଆଇନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ମେଣ୍ଟାଲ ହେଲ୍ଥ କେୟାର ଆଇନ 2017ରେ ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧି ରଖିବା ଉପରେ କଟକଣା ଲଗାଯାଇଛି। ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ନଥିଲେ ମାନସିକ ରୋଗୀଙ୍କୁ ଏକୁଟିଆ ବନ୍ଦ କରି ରଖିବା ଏବଂ ସେମାନଙ୍କର ବନ୍ଧ୍ୟାକରଣକୁ ମଧ୍ୟ ଆଇନରେ ବାରଣ କରାଯାଇଛି। ନୂଆ ଆଇନ ଅନୁସାରେ ମାନସିକ ରୋଗରେ ପୀଡ଼ିତ ଶିଶୁଙ୍କୁ ଇଲେକ୍ଟ୍ରିକ୍ ସକ୍ ଥେରାପି ଦିଆଯାଇପାରିବ ନାହିଁ। ବୟସ୍କ ରୋଗୀଙ୍କୁ ସକ୍ ଥେରାପି ଦେବା ଉପରେ ମଧ୍ୟ ଆଇନରେ କଟକଣା ରହିଛି। ନିଶ୍ଚେତକ ଓ ମାଂସପେଶୀକୁ ଆରାମ ଦେଉଥିବା ମେଡିସିନ ଦିଆଯିବା ପରେ ହିଁ ଇଲେକ୍ଟ୍ରିକ୍ ସକ୍ ଦିଆଯାଇପାରିବ। ଅନ୍ୟପକ୍ଷରେ ଭବିଷ୍ୟତରେ ମାନସିକ ରୋଗରେ ପୀଡ଼ିତ ହେବେ ବୋଲି ଯଦି କୌଣସି ବ୍ୟକ୍ତି ଆଶଙ୍କା କରୁଥାନ୍ତି, ତାହେଲେ ସେହି ସମୟରେ ତାଙ୍କୁ କେଉଁ ଧରଣର ଚିକିତ୍ସା ଦିଆଯିବ ତାହା ସେ ଆଗୁଆ ନିର୍ଦ୍ଧାରଣ କରିପାରିବେ।
ବିଶେଷ କରି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଯେଉଁମାନଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ, ପାଗଳ କି ଅନ୍ୟାନ୍ୟ ବିକାରଗ୍ରସ୍ତ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ସକ୍ ଦେବା ପାଇଁ, ଇଲେକ୍ଟ୍ରିକ୍ ସକ୍ ଆଉ ଇଲେକ୍ଟ୍ରିକ୍ ସକ୍ ଟ୍ରିଟମେଣ୍ଟ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ଅନ୍ୟ ପ୍ରକାର ଟ୍ରିଟମେଣ୍ଟ କରିବେ, କାରଣ ଇଏ ଫର୍ଦର କ୍ରୁଏଲିଟି।
ଏହି ପଦକ୍ଷେପଟି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଯେଉଁମାନେ ଆତ୍ମହତ୍ୟା କରନ୍ତି ତା ଭିତରୁ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କ ମାନସିକ ସମସ୍ୟା ଥାଏ। ଯଦି ଲାଷ୍ଟ କେସ୍ରେ ବିଜୁଳି ଚିକିତ୍ସା ଦିଆଯାଏ, ଲୋକମାନେ ଏତେ ଡରନ୍ତୁ ନାହିଁ ଯେ ବିଜୁଳି ଚିକିତ୍ସା ଦିଆଯିବ ଏବଂ କ'ଣ ଗୋଟେ ଅସୁବିଧା କରାଯାଉଛି, ସେମିତି ନାହିଁ। ଆନାସ୍ଥେସିଆ ଦେଇକି ବିଜୁଳି ଚିକିତ୍ସା ଦେଇହେବ, କିଛି ଅସୁବିଧା ନାହିଁ।
ସେପଟେ ଆତ୍ମହତ୍ୟା ଉଦ୍ୟମକୁ ଅପରାଧ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତି ବିରୋଧରେ ଆଇପିସି ଧାରା ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଆତ୍ମହତ୍ୟା ଉଦ୍ୟମ ମାନସିକ ଚାପଜନିତ ବୋଲି ବିବେଚନା କରାଯିବ। ଏଭଳି ବ୍ୟକ୍ତିଙ୍କୁ ସରକାର ଆବଶ୍ୟକ ଯତ୍ନ, ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ତାଙ୍କର ଥଇଥାନ ବ୍ୟବସ୍ଥା କରିବେ।
ଗୋଟେ ନିଶ୍ଚୟ କନଫ୍ୟୁଜନ କ୍ରିଏଟ୍ ହେବ ଯେ କିଭଳି ଭାବରେ ଆମେ ସେଗ୍ରିଗେଟ୍ କରିବା ୱେଦର ସେ ମାନସିକ ଚାପଗ୍ରସ୍ତ ହେଇଛି କି ହେଇନାହିଁ, ସେଟା ଗୋଟେ ସମସ୍ୟା ରହୁଛି, ତାକୁ ବିଚାରକୁ ଆଣିବା ଦରକାର ଅଛି ସେ ଆଇନରେ। ଦ୍ୱିତୀୟ କଥା ହେଉଛି ଯେଉଁ ସ୍ୱାସ୍ଥ୍ୟ ସେବା ଆଇନଟି ବଦଳାଇ ଯାଇଛି, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେ ଆଇନଟା କାର୍ଯ୍ୟକାରୀ କିଏ କରିବ? ଡାକ୍ତରମାନେ କରିବେ, କ୍ଲିନିକ୍ କରିବ ଆଉ ହସ୍ପିଟାଲ କରିବ। ତେଣୁ ଏଠି ଏଇ ଯେଉଁ ସକ୍ ଦେବା ଜିନିଷଟା କିଏ କରନ୍ତି? ସାଇକାଟ୍ରିଷ୍ଟ କରନ୍ତି ଏବଂ ସେଇଟା ହସ୍ପିଟାଲରେ ହୁଏ। ସେଠି ବହୁଳ ପ୍ରଚାର ପ୍ରସାର ଦରକାର।
ଆଗରୁ ଯଦି କେହି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତେବେ ଆଇପିସିର ଧାରା 309 ଅନୁଯାୟୀ ଏହାକୁ ଅପରାଧ ବୋଲି ବିବେଚନା କରାଯାଉଥିଲା। ଏଇଥିଲାଗି ଜେଲ୍ ଦଣ୍ଡ ସହ ଜରିମାନାର ବ୍ୟବସ୍ଥା ଥିଲା। ତେବେ ଆତ୍ମହତ୍ୟା ଉଦ୍ୟମ ପଛରେ ମାନସିକ ଚାପ ବ୍ୟତୀତ ଯଦି ଅନ୍ୟ କାରଣ ଥାଏ, ତେବେ ସେ କ୍ଷେତ୍ରରେ ଆଇପିସି ଧାରା 309 ଲାଗୁ ହେବ। Bureau report, OTV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡିର ମହାନଦୀ ମହାସଂଗ୍ରାମକୁ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ତୀବ୍ର ସମାଲୋଚନା। ଏହା ମହାନଦୀ ପାଇଁ ନୁହେଁ ବରଂ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବୋଲି ସେ କହିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି ଯେ ମହାନଦୀ ଜଳ ବିବାଦରେ ଲଢ଼େଇର କ୍ଷେତ୍ର ଟ୍ରିବ୍ୟୁନାଲ ନା ରାଜରାସ୍ତା ତାହା ବିଜେଡି ସ୍ପଷ୍ଟ କରୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ନିନ୍ଦନୀୟ ବୋଲି ବିଶ୍ୱଭୂଷଣ କହିବା ସହ ଆମର ଲଢ଼େଇ ପାର୍ଟି ନୁହେଁ ମାଟି ପାଇଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମତ ସ୍ପଷ୍ଟ ଥିଲା ଏବଂ ସେ ସବୁବେଳେ ତା ମାଟି ପାଇଁ ଲଢ଼େଇ କରିବ, ମହାନଦୀ ପାଇଁ ଲଢ଼େଇ କରିବ, ମହାନଦୀ ଜଳ ପାଇଁ ଲଢ଼େଇ କରିବ, ସେ ସବୁବେଳେ କହିଆସିଛି। ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ? ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢ଼େଇ କରୁଛୁ, ଏହା ଦେଖେଇ ହେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଚାଲିଛି ତାଙ୍କର।
ଟାଳଟୁଳ ନୀତି କରି ଛତିଶଗଡ଼ ନିର୍ବାଚନ ଟପେଇଲା ପରେ ଯାଇ ବୋଧେ ଟ୍ରାଇବୁନାଲ ତାର କାର୍ଯ୍ୟ ଆରମ୍ଭ କରିବ ବୋଲି ଆମର ସଂଶୟ ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଆବଶ୍ୟକତା ରହିଛି। ଗତ 4 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସହିତ ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗରେ ବିଶେଷ କରି ଯେଉଁ ପ୍ରତାରଣା କରି ଆସିଛି, ଏ ପ୍ରତାରଣାର ଅନ୍ତ ସେମାନେ କେବେ କରୁଛନ୍ତି?
ମାଟ୍ରିକ ପରୀକ୍ଷାରେ 60%ରୁ କମ୍ ପାସ୍ ହାର ଥିବା ସ୍କୁଲ ଶିକ୍ଷକଙ୍କୁ ଦରମା ବନ୍ଦର ଭୟ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମ୍ପୃକ୍ତ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଶିକ୍ଷକଙ୍କ ଭିତରେ ଛନକା ପଶିଛି। ସେପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ଓଷ୍ଟା ବିରୋଧ କରିଥିବା ବେଳେ ଶିକ୍ଷାବିତ୍ଙ୍କ ମତ, ଏଭଳି ନୋଟିସ୍ ବଦଳରେ ଶିକ୍ଷକ ପଦବୀ ପୂରଣ ଉପରେ ଧ୍ୟାନ ଦିଆଯିବା ଉଚିତ।
ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ଆଭିମୁଖ୍ୟ, କାହିଁକି କମିଲା ପାସ୍ ହାର, ଜବାବ ଦିଅ। ଇଏ ହେଉଛି ବରଗଡ଼ ଜିଲ୍ଲାର 7ଟି ବ୍ଲକର ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମାଗିଥିବା କାରଣ ଦର୍ଶାଅ ନୋଟିସ୍। ଖାଲି ବରଗଡ଼ ନୁହେଁ, ଯେଉଁସବୁ ଜିଲ୍ଲା ସ୍କୁଲଗୁଡ଼ିକରେ ମାଟ୍ରିକ ପରୀକ୍ଷାରେ 60% ପାସ୍ ହାର ନାହିଁ, ସେସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜାରି ହୋଇଛି ଏମିତି ନୋଟିସ୍। କାହିଁକି ପାସ୍ ହାର କମିଲା, କର୍ତ୍ତବ୍ୟରେ ଅବହେଳା ପାଇଁ କାହିଁକି ଦରମା ବନ୍ଦ କରାନଯିବ, ସେ ନେଇ ଆସନ୍ତା 12 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ରହିଛି।
ମୂଳତଃ ଦେଖିବା ପାଇଁ ଗଲେ ଏହାକୁ ଆଉ ଟିକେ କେମିତି ଆଗାମୀ ବର୍ଷମାନଙ୍କରେ ଭଲ କରାଯାଇପାରିବ ସେଇ ଆଭିମୁଖ୍ୟ ନେଇକରି କରାହେଇଛି। ଏବଂ ଆମର 31ଟା ସ୍କୁଲ ଯେଉଁ ଅଛନ୍ତି ସେମାନଙ୍କର 60%ରୁ କମ୍ ପାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସୋକଜ୍ ନୋଟିସ୍ ଦେଇକରି ତାଙ୍କର ଦରମା ବର୍ତ୍ତମାନ ପାଇଁ ବନ୍ଦ କରିଛି। ଭଲ କରିବା ପାଇଁ, ଭଲ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ଆକ୍ସନ୍ ପ୍ଲାନ୍ କରନ୍ତି, ତାହେଲେ ତାଙ୍କର ଦରମା ରିଲିଜ୍ କରିବାରେ କିଛି ଅସୁବିଧା ନାହିଁ।
ଏ 59.5 ହେଇଛେ, ତଥାପି ଆମେ ସେଠି ସାଟିସ୍ଫାଏ ନୁହେଁ ସେ, କିନ୍ତୁ ସେଥିଲାଗି ଆମେ ବହୁତ ଦୁଃଖିତ। ଏ ବର୍ଷ ଆମେ ଏଇ ସମର ଭେକେସନରେ ଏକ୍ସଟ୍ରା କ୍ଲାସ୍ ନେଉଛୁ, ପ୍ରତିଦିନ କ୍ଲାସ୍ କରୁଛୁ ଏବଂ ଆସନ୍ତା ବର୍ଷରେ ନିଶ୍ଚିତ ରୂପେ ଆମେ ରିଜଲ୍ଟ ଭଲ କରମୁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ଥିଲା 76.23%, ଯାହାକି ଗତ ବର୍ଷର ପାସ୍ ହାରଠାରୁ ପାଖାପାଖି 9% କମ୍। 36ଟି ସ୍କୁଲରେ ନିଲ୍ ରେଜଲ୍ଟ ରହିଥିଲା। ଏସବୁ ସ୍କୁଲକୁ ମଧ୍ୟ ନୋଟିସ୍ କରାଯାଇଛି। ଅନ୍ୟପଟେ ସରକାରଙ୍କର ଏଭଳି ପଦକ୍ଷେପକୁ ବିରୋଧ କରିଛି ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ତେବେ ଶିକ୍ଷାବିତ୍ଙ୍କ ମତରେ ଏଭଳି ନୋଟିସ୍ର କିଛି ମାନେ ନାହିଁ, ଶିକ୍ଷକଙ୍କ ପଦବୀ ପୂରଣ ଦିଗରେ ସରକାର ଧ୍ୟାନ ଦେବା ଉଚିତ।
ତ ସରକାର ବି ଠିକ୍ ତାଙ୍କର ଜବାବ ମାଗିଲେ, ସେମାନେ ବି ଠିକ୍ ତାଙ୍କର ଉତ୍ତର ଦେଲେ, ଆଉ ଅବସ୍ଥା ଯେମିତିକି ସେମିତି। ଅସଲ କଥା ହୁଏ କ'ଣ, ଯେଉଁଠି ଟିଚର ପୋଷ୍ଟେଡ଼ ହେଇଛନ୍ତି ସେ ଟିଚର ଯାଉଛନ୍ତି ନା ନାହିଁ, ଟିଚର ପୋଷ୍ଟେଡ଼ ହେଇଛନ୍ତି ନା ନାହିଁ, ଯେତେ ସଂଖ୍ୟକ ଟିଚର ରହିବା କଥା ସେଠି ଅଛନ୍ତି ନା ନାହିଁ, ଯଦି ଅଛନ୍ତି ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି କି ନାହିଁ, ଏସବୁ ଦୃଷ୍ଟି ଦେଖିବା ଦେବାର ଆବଶ୍ୟକତା ଅଛି।
ଯଦି ଗୋଟେ ସ୍କୁଲରେ ଶିକ୍ଷକ ଦିଆଯାଇନି, ସେ ଜାଗାରେ ନିଶ୍ଚିତ ଭାବରେ ବ୍ୟବସ୍ଥାର ଭୁଲ ଅଛି। ତାହେଲେ ସେଠି କ'ଣ ଶିକ୍ଷା ବିଭାଗର କେହି ଅଫିସର ରେଜିଗ୍ନେସନ ଦେଇଦେବେ? ଦରମା ସହିତ ଆକୁ ଯୋଡ଼ିବାଟା ଠିକ୍ କଥା ହେବ ନାହିଁ। ଶିକ୍ଷକ, ପିଲା, ଅଭିଭାବକ, ବ୍ୟବସ୍ଥା, ଏ ଚାରି ଜଣ ଯାକ ସାମୂହିକ ଭାବରେ ଦାୟୀ ହେବେ।
ହାଇସ୍କୁଲ ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ ନୋଟିସ୍ ଛାଟ। ତେବେ ଏହି ନୋଟିସ୍ର ପ୍ରଭାବ ଶିକ୍ଷାର ମାନ ବୃଦ୍ଧି କରୁଛି ନା ବୁମରାଙ୍ଗ ହେଉଛି, ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ଶକ୍ତି ପ୍ରଦର୍ଶନ କଲା ଭାରତ। ଭଦ୍ରକର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳତାର ସହିତ ପରୀକ୍ଷଣ କରି ଶତ୍ରୁ ରାଷ୍ଟ୍ରମାନଙ୍କ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଦେଇଛି ଭାରତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ର ଆଫଗାନିସ୍ତାନ, ପାକିସ୍ତାନ ଓ ଚୀନର କିଛି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରିବ।
ଡ୍ରାଗନକୁ ଚିତ୍ କରିବ ଭାରତର ଅଗ୍ନି। ଭାରତୀୟ ସାମରିକ ବାହିନୀକୁ ମିଳିଲା ଅଗ୍ନିର ଶକ୍ତି। ମାତ୍ର 20 ମିନିଟରେ 5000 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷକୁ ଲକ୍ଷ୍ୟଭେଦ କରିପାରିବ। ଭଦ୍ରକର ଅବଦୁଲ କଲାମ ଦ୍ୱୀପରେ ଥିବା ସମନ୍ୱିତ ପରୀକ୍ଷଣ କେନ୍ଦ୍ରର 4 ନମ୍ବରରୁ ସଫଳତାର ସହ ଅଗ୍ନି 5ର ପରୀକ୍ଷଣ ପରେ ଭାରତ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ସକାଳ ପ୍ରାୟ 9ଟା 48 ମିନିଟରେ ଏହି ଉତ୍କ୍ଷେପଣ ହୋଇଥିଲା। ପରୀକ୍ଷଣର ମାତ୍ର 20 ମିନିଟ ମଧ୍ୟରେ 4568 କିଲୋମିଟର ଦୂର ଲକ୍ଷ୍ୟଭେଦ କରିଛି।
ଏହି କ୍ଷେପଣାସ୍ତ୍ର ଦ୍ୱାରା ଭାରତ ଆଫଗାନିସ୍ତାନ, ପାକିସ୍ତାନ ଓ ପଶ୍ଚିମ ଚୀନର କିଛି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରିବ। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଷଷ୍ଠ ଥର ପାଇଁ କରାଯାଇଛି ଅଗ୍ନି 5ର ପରୀକ୍ଷଣ। 17 ମିଟର ଲମ୍ବ ଓ 2 ମିଟର ଓସାର ବିଶିଷ୍ଟ ଅଗ୍ନି 5 କ୍ଷେପଣାସ୍ତ୍ର ଓଜନ ରହିଛି 50 ଟନ୍। ଏହି କ୍ଷେପଣାସ୍ତ୍ର 1 ଟନ୍ରୁ ଅଧିକ ପ୍ରାରମ୍ଭିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏଥିସହିତ ଏଥିରେ ରହିଛି ଉନ୍ନତମାନର ନେଭିଗେସନ ସିଷ୍ଟମ ଓ କଠିନ ଇନ୍ଧନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଅଗ୍ନି 5 କ୍ଷେପଣାସ୍ତ୍ର। ଉତ୍କ୍ଷେପଣ ପରେ ଏହି କ୍ଷେପଣାସ୍ତ୍ର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ପହଞ୍ଚିବା ପରେ ପୃଥିବୀର ମାଧ୍ୟାକର୍ଷଣ ବଳକୁ ବ୍ୟବହାର କରି ଏହା କ୍ଷିପ୍ର ବେଗରେ ଶତ୍ରୁର ଟାର୍ଗେଟକୁ ଭେଦ କରିପାରିବ। ପୂର୍ବରୁ ଏପ୍ରିଲ 19 2012, ସେପ୍ଟେମ୍ବର 15 2013, ଜାନୁଆରୀ 31 2015, 26 ଡିସେମ୍ବର 2016 ଓ ପଞ୍ଚମ ପରୀକ୍ଷଣ ଜାନୁଆରୀ 18 ତାରିଖ 2018ରେ କରାଯାଇଥିଲା। ଏ ସମସ୍ତ ପରୀକ୍ଷଣ ସଫଳ ମଧ୍ୟ ହୋଇଥିଲା। ପ୍ରଥମ ପରୀକ୍ଷଣ ବେଳେ ମାତ୍ର 700 କିଲୋମିଟର ଲକ୍ଷ୍ୟଭେଦ କରିଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ଏବେ 5000 କିଲୋମିଟରକୁ ବୃଦ୍ଧି ପାଇଛି। ଆଜିର ପରୀକ୍ଷା ବେଳେ ଡିଆରଡିଓର ବହୁତ ବରିଷ୍ଠ ବୈଜ୍ଞାନିକ ଧାମରାସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଉପସ୍ଥିତ ଥିଲେ। Bureau report, OTV.
ଆଶା ପରବର୍ତ୍ତୀ ଖବରକୁ। ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ବି ବୋଲ ମାନୁନି ପାକିସ୍ତାନ। ସୀମାରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ପାକ୍ ରେଞ୍ଜର। ଜମ୍ମୁର ଅଖନୁର ସେକ୍ଟରରେ ବିଏସ୍ଏଫ୍ ପୋଷ୍ଟକୁ ଟାର୍ଗେଟ କରି ହୋଇଥିବା ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଲେ ଏଏସ୍ଆଇ ଏସ୍ ଯାଦବ ଓ କନେଷ୍ଟବଳ ବିକି ଯାଦବ। ପାକିସ୍ତାନର ମୋଟାର ମାଡ଼ ଯୋଗୁଁ ଅଖନୁର ସେକ୍ଟରରେ ସୀମାବର୍ତ୍ତୀ ଗାଁଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଆଉ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାକିସ୍ତାନର ଏଭଳି ହମଲାର କଡା ଜବାବ ଦେଉଛି ଭାରତୀୟ ସେନା। ସେପଟେ ଶହୀଦ ହୋଇଥିବା 2 ବିଏସ୍ଏଫ୍ ଯବାନଙ୍କୁ ସେନା ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରମଜାନ ମାସରେ ପାକିସ୍ତାନରେ ଅସ୍ତ୍ରବିରତି ଉଲ୍ଲଂଘନରେ ସୀମାରେ ଏକ 8 ମାସର ଶିଶୁ ସହିତ 12 ଜଣ ଲୋକଙ୍କର ଜୀବନ ଗଲାଣି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରତ୍ନଭଣ୍ଡାର ଚାବି ହଜିବା ପ୍ରତିବାଦରେ ପୁରୀରେ ବିକ୍ଷୋଭ। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। କଂଗ୍ରେସ ବି ବର୍ଷିଲା ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। ମହାରଥୀ କହିଲେ ଜଗନ୍ନାଥ ଜାଣିଛନ୍ତି ଚାବି କେଉଁଠି ଅଛି। କୋରାପୁଟ ତେଲିଙ୍ଗିରି ଷ୍ଟୋନ୍ ଟ୍ରାଜେଡି ବିତିଲା 60 ଘଣ୍ଟା, ତଥାପି ଉଦ୍ଧାର ହୋଇପାରିଲେନି 2 ଜେସିବି ଅପରେଟର। ସରଞ୍ଜାମ ନଥିବାରୁ ହାତ ଟେକିଦେଲା ଏନ୍ଡିଆର୍ଏଫ୍, ପରିବାରରେ ନିରାଶା। ଥମୁନି ତୈଳଦର ତାତି। କାଲି ଟ୍ୱିନ୍ ସିଟିରେ କଂଗ୍ରେସର 6 ଘଣ୍ଟିଆ ଚକ୍କା ଜାମ୍। ସ୍ୱାଗତ କଲା ବିଜେଡି। ବିଜେପିର ପାଲଟା ହମଲା। ବିଜେଡିର ଆଶାବାଦୀ ପାଲଟିଛି କଂଗ୍ରେସ। ମାନସିକ ରୋଗୀଙ୍କୁ ଚେନ୍ରେ ବାନ୍ଧିବା ବେଆଇନ। ଲାଗୁ ହେଲା ମେଣ୍ଟାଲ ହେଲ୍ଥ କେୟାର ଆଇନ 2017। ଅପରାଧ ତାଲିକାରୁ କଟିଲା ଆତ୍ମହତ୍ୟା ଉଦ୍ୟମ। ଯତ୍ନ ଓ ଥଇଥାନ କରିବେ ସରକାର। ଏବଂ ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ବି ସୀମାରେ ପୁଣି ପାକ୍ ରେଞ୍ଜର୍ସର ଅସ୍ତ୍ରବିରତି ଉଲ୍ଲଂଘନ। ଅଖନୁର ସେକ୍ଟରରେ ବିଏସ୍ଏଫ୍ ପୋଷ୍ଟକୁ ଟାର୍ଗେଟ, 2 ଯବାନ ଶହୀଦ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।